ବନ୍ଦେ ଶ୍ରୀ ଗୁରୁ ଚରଣାରବିନ୍ଦಂ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କାର୍ତ୍ତିକ ମହାତ୍ମ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଏଯାବତ 28 ଅଧ୍ୟାୟ ଶ୍ରବଣ କରିସାରିଲେଣି। ଆଜି ଶ୍ରବଣ କରିବା 29 ଅଧ୍ୟାୟ ବା 29 ଅଧ୍ୟାୟ। ଭଗବାନ ବଟ, ଅଶ୍ୱତ୍ଥ ଏବଂ ପଳାଶ ରୂପ ତିନି ଦେବଙ୍କ ଠାରୁ ସୃଷ୍ଟି ଆପଣ ଗତ ଅଧ୍ୟାୟରେ ଶ୍ରବଣ କରୁଥିଲେ। ଏବେ ସୂତମୁନି କହୁଛନ୍ତି ମୁନିମାନଙ୍କୁ, ହେ ମୁନିଗଣ ଶୁଣ ତୋଷେ ବ୍ରହ୍ମାଙ୍କ ବାକ୍ୟ ଉପଦେଶେ, ସୁର ଅସୁର ନଳକୁରେ ଯେ ସାଧୁ ଜନ ତ୍ରୟ ସ୍ଥଳେ ଆତ୍ମାର କୁଶଳ ବିଚାରି ବଟ ପିପଳ ସେବା କରି ଲଭିଲେ ମୁକତି, ଭକତି ଖଣ୍ଡିଲେ ଅଶେଷ ଦୁର୍ଗତି। ଶୁଣି ବିବେକ ମୁନିମାନେ ବଟ ପିପଳ ଆରାଧନେ। ବଟ ପିପଳଙ୍କ ଆରାଧନାରେ ମୁନି ଋଷିମାନେ, ସମସ୍ତ ମାନବ ସମାଜ ବଟ ପିପଳଙ୍କ ଆରାଧନାରେ ଲାଗିଗଲେ। ମୂର୍ଖଜନଙ୍କ ଜ୍ଞାନ ଅର୍ଥେ କହି ବିସ୍ତାର କଲ ଶାସ୍ତ୍ର ପଥେ, ମାନ୍ୟ ଅମାନ୍ୟ ଧର୍ମାଧର୍ମେ ଜ୍ଞାନ ଅଜ୍ଞାନ୍ୟ କର୍ମ କର୍ମେ ଯାହା ଲିହିଲେ ମୁନିମାନେ ସେ କଥା ଶୁଣ ସାବଧାନେ। ଗୌରୀ ସାପେ ସଦାଶିବ ସ୍ଥାବର ରୂପ ପ୍ରକାଶିବ, ସଂସାରେ ବଟ ବୃକ୍ଷ ରୂପେ ପ୍ରକାଶ ହେଲେ କଳ୍ପେ କଳ୍ପେ। ତେଣୁ ସେ ବୃକ୍ଷ ଅତି ପ୍ରୀତି ସ୍ୱଭାବେ ହରି ହର ମୂର୍ତ୍ତି, ପ୍ରଳୟ ଜଳେ ବାସ କରି ବାଳ ମୁକୁନ୍ଦ ନାମ ଧରି। ଆହା, ବାଳ ମୁକୁନ୍ଦ ନାମ ଧରିକି ବଟ ବୃକ୍ଷ ଉପରେ ଭଗବାନ ପ୍ରକାଶ ହେଲେ। ଏଇଠି ଗୋଟେ ବଢ଼ିଆ କଥା ଅଛି। କପିଳା ବଧ କଲା ତୋଷ ଶରୀରେ ହୁଏ ପରବେଶ, ପୁଣି ସଂସାରେ ଯେତେ ଦିନ କରଇ ଶିବ ଦର୍ଶନ, ତା ସୁକୃତ ଯେତେ ଥାଇ ବୃକ୍ଷ ଛେଦନ ମାତ୍ରେ ଯାଇ। ବୃକ୍ଷ ଛେଦନରେ ଅନେକ ପାପ ଅଛି। ତେଣୁ ଏକ ବୃକ୍ଷକେ ଏକ ଯୁଗ ନରକେ ହୋଇଥାଇ ସଙ୍ଗ। ଏସବୁର ବର୍ଣ୍ଣନା ଏଠାରେ ସେ କହିଦେଇଛନ୍ତି। ଉତ୍ତମ ସ୍ଥାନେ ନେଇ ରୂପୀ ମୂଳ ଚଉରା ବନ୍ଧ ସ୍ଥାପି, ଶୀତଳ ଜଳ ନେଇ ନିତ୍ୟ ପୂଜା କରିବ ଭକ୍ତି ମତେ। ଦର୍ଶନେ ସ୍ପର୍ଶନେ ସ୍ମରଣ ଦଣ୍ଡ ପ୍ରମାଣ ପ୍ରଦକ୍ଷିଣ ସ୍ତୁତି କରିବ ଯୋଡ଼ି କର ବୁଲିବ ନମ ବୃକ୍ଷେଶ୍ୱର। ବୃକ୍ଷେଶ୍ୱର ବଟ ବୃକ୍ଷର ପୂଜା କେମିତି କରାଯିବ, ଏସବୁର ବର୍ଣ୍ଣନା 29 ଅଧ୍ୟାୟରେ ଆପଣମାନଙ୍କୁ ଜଣେଇ ଦେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମା କହୁଛନ୍ତି ଏବଂ ସେ କଥା ପୁଣି ନାରଦ କହୁଛନ୍ତି କାହାକୁ ନା ପୃଥୁ ମହାରାଜଙ୍କୁ, ଏବଂ ସୂତ ପୌରାଣିକ ମଧ୍ୟ ସେ କଥା ମୁନିମାନଙ୍କୁ କହୁଛନ୍ତି। ଏହା ହେଉଛି ପଦ୍ମପୁରାଣର ଉତ୍ତରଖଣ୍ଡର ଏ ବର୍ଣ୍ଣନା। ଏବେ ଯିଏ ଏ ପୂଜା କରନ୍ତି ବଟ ବୃକ୍ଷକୁ, କ'ଣ ତାର ଫଳ ନା ଅନେକ ଜନ୍ମ ଥିଲେ ପାପ ଅଙ୍ଗରେ ନ ଲାଗିବ ତାପ, ଜୀବନେ ହୋଇଥିବ ସୁଖୀ ତା ବଂଶେ ଦରିଦ୍ର ନ ଦେଖି। ମାନେ ସବୁଠୁ ଗୋଟେ ବଢ଼ିଆ କଥା, କଳିଯୁଗରେ ସମସ୍ତେ କହୁଛନ୍ତି ପଞ୍ଚାକ୍ଷରୀ ମନ୍ତ୍ର ପଢ଼ନ୍ତି। କ'ଣ ପଞ୍ଚାକ୍ଷରୀ ମନ୍ତ୍ର? ତ ନମ ଶିବାୟ ସେ ମନ୍ତ୍ରକୁ କମ୍ ପଢ଼ନ୍ତି। ଦରିଦ୍ରର ଗୋଟେ ପଞ୍ଚାକ୍ଷରୀ ମନ୍ତ୍ର ଅଛି, ମୁଁ କ'ଣ କରିବି, ମୁଁ କ'ଣ କରିବି। ଇଏ ହେଉଛି ଦରିଦ୍ରର ପଞ୍ଚାକ୍ଷରୀ ମନ୍ତ୍ର। ସେଇ ଯେଉଁ ମୁଁ କ'ଣ କରିବି ଦରିଦ୍ରତା, ସେ ଦରିଦ୍ରତା ରହିବନି। ତେଣୁ ଆଉ କାହିଁ ସେ ଚିନ୍ତା କରିବ? ନିର୍ମଳ ହୋଇଥିବ କୂଳ ପୃଥିବୀ ଥିବ ଯେତେ କାଳ ଆପଣେ ଥିବ ବିଷ୍ଣୁ ଗ୍ରାମେ ହେମନ୍ତ ବିଷ୍ଣୁ ସେବା ଧର୍ମେ। ଏଇଠି ବଟ ବୃକ୍ଷ ପରେ ପିପଳ ବୃକ୍ଷ କଥାଟି ସେ କହିଲେ। ସେ ମହାସ୍ଥାବର ପିପଳ ପ୍ରତ୍ୟକ୍ଷ ନାରାୟଣ ତୁଲ୍ୟ, ସେବିଲେ ସର୍ବକର୍ମ ସିଦ୍ଧି। ଯେ ଜନତର ଅପରାଧୀ ସେ ମହାପାପୀ ବିଷ୍ଣୁଦ୍ରୋହୀ, ତାର ସୁଗତି ଆଉ କାହିଁ। ଯେ ବିଷ୍ଣୁ ବୃକ୍ଷ କରେ ନାଶ ଲଭଇ ବ୍ରହ୍ମ ଅତ୍ୟାଦୋଷ। ବୃକ୍ଷର ପତ୍ର ଯେବେ ଝଡ଼ି ଭୂମି ଉପରେ ଥାଏ ପଡ଼ି, ତେତେ ବରଷ କୁମ୍ଭୀ ପାକେ ପଡ଼ନ୍ତି ବୃକ୍ଷଘାତୀ ଲୋକେ। ବୃକ୍ଷଘାତୀ ଲୋକମାନେ କ'ଣ ଅବସ୍ଥା ଭୋଗନ୍ତି ତାହା ଆମକୁ 29 ଅଧ୍ୟାୟରେ ସୁନ୍ଦର ଭାବରେ ପଦ୍ମପୁରାଣ ବର୍ଣ୍ଣନା କରିଛନ୍ତି। ଏବଂ ସେଇ ପଦ୍ମପୁରାଣ ବେଦବ୍ୟାସ ବର୍ଣ୍ଣନା କରିଥିବା ପଦ୍ମପୁରାଣରୁ ଓଡ଼ିଆରେ ଶୁଦ୍ଧ ସରଳ ଭାଷାରେ ସନ୍ଥ ମହାଦେବ ଦାସ ଆମକୁ ଜଣେଇ ଦେଇଛନ୍ତି କାର୍ତ୍ତିକ ମହାତ୍ମ୍ୟ ପ୍ରସଙ୍ଗରେ। ଯେ ବିଷ୍ଣୁ ବୃକ୍ଷ ପତ୍ର ତୋଳି ସେ ଛେଦେ ବ୍ରହ୍ମା। ଯିଏ ବିଷ୍ଣୁ ବୃକ୍ଷ ଅର୍ଥାତ୍ ଅଶ୍ୱତ୍ଥ ବୃକ୍ଷର ଯିଏ ପତ୍ର ଛିଣ୍ଡାଏ, କୁହାଯାଏ ସେ ଛେଦେ ବ୍ରହ୍ମାଙ୍କ ଆଙ୍ଗୁଳି। ମାନେ ବ୍ରହ୍ମାଙ୍କ ଆଙ୍ଗୁଠି କାଟିବା ଯାହା, ଗୋଟିଏ ଅଶ୍ୱତ୍ଥ ବୃକ୍ଷରୁ ପତ୍ର ଛିଣ୍ଡେଇବା ସେଇଆ। ଏମନ୍ତେ ମହାପାପ ପାଇ ଯେ ବୃକ୍ଷେ ଉଠେ ପାଦ ଦେଇ, ସେ ପାପ କହିଲେ ନସରେ ଗୁରୁ ମସ୍ତକେ ପାଦ ମାରେ। ଯେଉଁମାନେ ଅଶ୍ୱତ୍ଥ ବୃକ୍ଷରେ ଚଢ଼ନ୍ତି ସେମାନେ ଗୁରୁଙ୍କ ମଥାରେ ଚଢ଼ିବା ସାଙ୍ଗେ ସମାନ। ତେଣୁ କୁହନ୍ତି ନା ଭାଇ, ଗୁରୁ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯାଅନି, କାହିଁକିନା ଗଲା ମାନେ କାଳେ ଗୋଡ଼ ବାଜିବ, ଗଲା ମାନେ କାଲି ବିଭିନ୍ନ ପ୍ରକାର ମାନେ ଅସୁବିଧାର ସମ୍ମୁଖୀନ, କିଏ ଗୋଟେ ଗଛରେ ଚଢ଼ିଯିବ। ଏସବୁ ପ୍ରସଙ୍ଗ ଏଥିରେ ଲେଖା ହେଇଛି। ଯେ ବୃକ୍ଷ ଅନଳ ଲଗାଇ ମୂଳେ ତା ଅମେଧ ପକାଇ, ଏ ସର୍ବ ଅପରାଧ ଫଳେ ପଡ଼ଇ ଘୋର ନର୍କସ୍ଥଳେ। ପୁଣି ନରକୁ ଯେବେ ତରି ଚଣ୍ଡାଳ ଗୃହେ ଅବତରି। ଏକରେ ନର୍କ ଭୋଗିବ, ନର୍କରୁ ଯେବେ ଯେତେବେଳେ ବାହାରିବ ପୁଣି ଚଣ୍ଡାଳ ଘରେ ଜନ୍ମ ନେବ, ସିଏ ଆହୁରି ଅବସ୍ଥା। କୁରୂପ କୁବୁଜ କୁନେଖ ଏମନ୍ତ ତନୁ ବହି ଦେଖ, ସଂସାରେ ଜାତ ହୋଇଥାଇ ବିଷ୍ଣୁ ଭଜିଲେ ଶୁଦ୍ଧ ହୋଇ। ଏ ସବୁରୁ କେବଳ ଯଦି ସେ ମୁକ୍ତି ପାଇବ ଗୋଟିଏ ବାଟ, ବିଷ୍ଣୁଙ୍କୁ ଭଜନ କରିବ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ନାରାୟଣକୁ ସ୍ମରଣ କରିବ। ତେବେ ଏକଥା ଶୁଣ ସାଧୁଜନେ, ଅଶ୍ୱତ୍ଥ ବୃକ୍ଷ ଆରାଧନେ ବିଷ୍ଣୁ ଭକତି ଫଳ ପାଇ। ଏଇଠି ଗୋଟେ ଭଲ କଥା ଲେଖିଲେ, ଅଶ୍ୱତ୍ଥ ବୃକ୍ଷ ନ ଛୁଇଁବ, ସୌରିବାରେ ଆରାଧିବ। ଅଶ୍ୱତ୍ଥ ବୃକ୍ଷକୁ ସୌରିବାର ମାନେ ଶନିବାରରେ ଆରାଧନା କରିବ, ପୂଜା କରିବାର ପ୍ରସଙ୍ଗ ଅଛି। ସର୍ବଦା ସର୍ବଦା ଦିନ ରାତ୍ର କାଳେ ନ ବସ ବିଷ୍ଣୁ ବୃକ୍ଷସ୍ଥଳେ। ହଁ, ସନ୍ଧ୍ୟାରେ ସ୍ପର୍ଶ ନ କରି ଛୁଇଁଲେ ହତ ହୋଇ। ସନ୍ଧ୍ୟାବେଳେ ଯଦି ଅଶ୍ୱତ୍ଥ ବୃକ୍ଷକୁ ଆପଣ ସ୍ପର୍ଶ କରୁଛନ୍ତି, ତାହେଲେ ଶ୍ରୀହୀନ ହେବେ। ଶନିବାରରେ ପୂଜାବିଧି କଲେ ସକଳ କର୍ମସିଦ୍ଧି। ଶନିବାର ଯଦି ଆପଣ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରୁଛନ୍ତି, ତାହେଲେ ବହୁ ପ୍ରକାର ଆପଣ ମାନେ ସିଦ୍ଧି ପ୍ରାପ୍ତି ହେବେ। ଶନିବାରରେ ଅଶ୍ୱତ୍ଥ ବୃକ୍ଷକୁ ପୂଜା। କହିଲେ ମହାଦେବ ଦାସ ଏ ପଦ୍ମ ପୁରାଣ ପ୍ରକାଶ, ଉତ୍ତରଖଣ୍ଡେ ବିଦ୍ୟମାନ ଯାହା କହିଲେ ମୁନିଜନ। ଏକଥା ଜ୍ଞାନ ହେତୁ କରି ନର ସଂସାରୁ ଯେବେ ତରି। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବଟ ପିପଳ ମହିମା କଥନେ ନାମ 29 ଅଧ୍ୟାୟ। ବରଗଛ ଏବଂ ଅଶ୍ୱତ୍ଥ ଗଛର ମହିମା ଏହି ପ୍ରସଙ୍ଗରେ 29 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ବଟବୃକ୍ଷ, ଅଶ୍ୱତ୍ଥ ବୃକ୍ଷର ମହିମା କ'ଣ ଏବଂ ଅଶ୍ୱତ୍ଥ ବୃକ୍ଷ କାହିଁକି ସେ ବିଷ୍ଣୁ ବୃକ୍ଷ ଏବଂ କେମିତି କେଉଁ ବାରରେ ପୂଜା କରିବା, ତା ପାଖରେ କେତେବେଳେ ନ ବସିବା। ଯଥା ଶନିବାରରେ ଅଶ୍ୱତ୍ଥ ବୃକ୍ଷ ମୂଳେ ଘୃତଦାନ, ତାପରେ ଏବଂ ଅଶ୍ୱତ୍ଥ ବୃକ୍ଷ ଅଭିଷେକ ସ୍ୱତନ୍ତ୍ର ଅଛି, ଦୁଗ୍ଧଦାନ ମଧ୍ୟ ଅଛି। ଅଶ୍ୱତ୍ଥ ବୃକ୍ଷକୁ ପୂଜା, ଦୁଗ୍ଧ ଦେଇ ସବୁ ଘୃତ ଦେଇ ସେ ବୃକ୍ଷକୁ ସିନ୍ଦୁର ଦେଇ ପୂଜା କରାଯାଏ। ଏବଂ ସନ୍ଧ୍ୟା ସମୟରେ କେବେ ସ୍ପର୍ଶ କରିବେନି। ବିଶେଷ କରି ଅଶ୍ୱତ୍ଥ ଗଛ ମୂଳେ କହନ୍ତି କେହି ବସନ୍ତିନି। କାରଣ କ'ଣ? ତାର କାରଣ ଏଇଆ, ଏଇ ପଦ୍ମପୁରାଣରୁ ହିଁ ଆନିତ। ଏବେ ଏ ଅଧ୍ୟାୟକୁ ଏଇଠି ସାଙ୍ଗ କରିଛନ୍ତି ମହାଦେବ ଦାସ। ଆଗାମୀ ଅଧ୍ୟାୟରେ ଆମେ ଦେଖିବା 30 ଅଧ୍ୟାୟ। ସେ ପର୍ଯ୍ୟନ୍ତ ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜଗନ୍ନାଥ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।